ରସବତୀ ରସ ମନ୍ଦାର, ବେବି ମସ୍ତ ସୁନ୍ଦର, ଆମେ ସେଇ ଲାଗି ତୁମ ପଛରେ ହୋ ଲନ୍ଦାର ଫନ୍ଦାର। କେତେ ଛନ ଛନ ହୁଅ ରାତି ଦିନ, ଆରେ ରାଜି ହେଲେ ଗୋଟେ ଓଲା କି ଉବେର ବୁକିଂ କରିବି ହଁ।
ସମୟ ହେଇଛି ଗୋଟିଏ ଗେମ୍ ଖେଳିବା। ଡାକିବାକୁ ଚାହିଁବି ଚାରି ଜଣ ପ୍ରତିଯୋଗୀ ଜୟସ୍ମିତା, ଜ୍ୟୋତ୍ସ୍ନା, ଶୁଭଲକ୍ଷ୍ମୀ ଏବଂ ସରୋଜିନୀଙ୍କୁ। ପ୍ରପର୍ଟିଜ ବର୍ତ୍ତମାନ ମଞ୍ଚରେ ଆମର ଚାରି ଜଣ ପ୍ରତିଯୋଗୀଙ୍କ ସହିତ ପ୍ରସ୍ତୁତ। ଗେମ୍ ରାଉଣ୍ଡଟିକୁ ଆରମ୍ଭ କରିବା। ଟେବଲ ଉପରେ କିଛି ଗ୍ଲାସ୍ ଥୁଆ ହେଇଛି, ହାତରେ ଗୋଟେ ଗୋଟେ ପେଙ୍କାଳି ଦିଆହେଇଛି, ଯାହା ଉପରେ ଗୋଟେ ଏମିତି ପ୍ରପର୍ଟିଟିଏ ଅଛି ଯୋଉଟାକି ପେଙ୍କାଳି ବାଜିବା ମାତ୍ରେ ଖୋଲିଯିବ। ତେଣୁ ସେ ଖୋଲି ଯାଉଥିବା ପ୍ରପର୍ଟିକୁ ବ୍ୟବହାର କରି ଗୋଟିଏ ଗୋଟିଏ ଗ୍ଲାସକୁ ଟାର୍ଗେଟ କରିକି ଆପଣମାନଙ୍କୁ ଟେବଲରୁ ତଳକୁ ପକେଇବାର ଅଛି 2 ମିନିଟର ସମୟ ସୀମା ଭିତରେ। ଅଲ୍ ସେଟ୍, 2 ମିନିଟର ସମୟ ଆରମ୍ଭ ହେଉଛି ଏବେଠାରୁ।
ତମେ ଚୁନ୍ଦୁର ମୁନ୍ଦୁର ଗୋଲାପ, ଆମେ ପଗଲା ଭଁର, ତମକୁ ୱାନ୍ ସାଇଡ୍ ଲଭ୍ କରୁଛି ହଁ ଜାନ ଜିଗର। ଓ, ତମେ ଚୁନ୍ଦୁର ମୁନ୍ଦୁର ଗୋଲାପ, ଆମେ ପଗଲା ଭଁର, ତମକୁ ୱାନ୍ ସାଇଡ୍ ଲଭ୍ କରୁଛି ହଁ ଜାନ ଜିଗର। ଆଲ ମଲ୍ଲି ଫୁଲ କଲ କଲ ବଲ, ଆରେ ରାଜି ହେଲେ ତମେ ଗାଡ଼ିରେ ବସେଇ ନେଇଯିବି ଧନ। ହରନ ପ ପ ପ, ହରନ ପ ପ ପ, ହରନ ପ ପ ପ, ହରନ ପ ପ ପ।
ତମେ ରୋଡ ସାଇଡ ରୋମିଓ ନୁହଁ ପିଓର ଲଭର, ଆମ ମାର୍କେଟରେ ହଲା ହେଲାଣି ତମ ଡିଟେଲ ଖବର। ଛାଡ଼ ହିରୋଗିରି ଥାଉ ହୁସିଆରି, ଆରେ ମାଣିଲେ ଆମ ସହିତ ବଜେଇ ଦେବେ। ହଁ, ହରନ ପପ ପ, ହରନ ପ ପ ପ, ହରନ ପ ପ ପ, ହରନ ପ ପ ପ।
କହୁଛି ଗୋଟେ ମିନିଟର ସମୟ ସୀମା ଇନଫ୍ ହବ ଆମ ଗୃହିଣୀମାନଙ୍କୁ ସବୁତକ ପକେଇବା ପାଇଁ।
ଏଜ ତମ
କଣ୍ଟିନ୍ୟୁ କରନ୍ତୁ, ଗୋଟେ ମିନିଟର ସମୟ ବାକି ଅଛି ଆପଣମାନଙ୍କ ପାଇଁ ଏବେ ବି।
ଏ ପୁଚକି ଯିବ ସାତେ ମଚକି, ଅଣ୍ଟା ତମ ରୁମାଲି ରୁଟି ପରି।
ଆରେ ଶୁଣନି ଲଭ ଲଭ ଷ୍ଟୋରି, ମାରୁଥା ମୁସ୍କା ହେବିନି ଆଶୁକା, ହସିବିନି ସରି ବାବା ସରି।
ତମେ ରସବତୀ ରସ ମନ୍ଦାର, ବେବି ମସ୍ତ ସୁନ୍ଦର, ଆମେ ସେଇ ଲାଗି ତୁମ ପଛରେ ହୋ ଲନ୍ଦାର ଫନ୍ଦାର। କେତେ ଛନ ଛନ ହୁଅ ରାତି ଦିନ, ଆରେ ରାଜି ହେଲେ ଗୋଟେ ଓଲା କି ଉବେର ବୁକିଂ କରିବି ହଁ। ହରନ ପ ପ ପ, ହରନ ପ ପ ପ, ହରନ ପ ପ ପ, ହରନ ପ ପ ପ।
ସମୟ ସରିଛି। Stop everyone. ସରିଛି ଆମର ଟାସ୍କ। କାଫି ଇଣ୍ଟରେଷ୍ଟିଂ। ମ୍ୟାଡମଙ୍କର କ'ଣ ଅସୁବିଧା ହେଲା ଆମର ପ୍ରଥମ ପ୍ରତିଯୋଗୀଙ୍କର, ମୁଁ କିଛି ବୁଝିପାରିଲିନି। ମ୍ୟାଡମ ଫୁଙ୍କୁଥିଲେ।
ମ୍ୟାଡ଼ାମ୍ କହିଥିଲେ ଗୋଟେରେ ଗୋଟାଏ ଟାର୍ଗେଟ୍, ତ ମୁଁ କାଳେ ଦୁଇଟା ବାଜିବ, ମୁଁ ସେଇ ଗୋଟେ ଗୋଟେ ଟାର୍ଗେଟ୍ କରୁଥିଲି, ତାପରେ ପୁଣି ଆଉ ଗୋଟେ ଗୋଟେ ଟାର୍ଗେଟ୍ କରୁଥିଲି।
ହଁ, ବଟ୍ ମୁଁ ତ ଦେଖିଛି ଆପଣ ତ ପ୍ରାୟତଃ ସମୟ ଆପଣଙ୍କର ଏୟାରରେ ଯାଉଥାଏ।
ସେଇଟା ଉପରକୁ ପଳାଏ, ସେଇଟା ଉପରକୁ ପଳାଉଥାଏ, ମୁଁ ପୁରା ତଳକୁ କରେ, ସେ ସେଇଠି ଡାଇରେକ୍ଟ ବାଜୁନଥାଏ।
ହଁ,
ମୁଁ ଗୋଟେ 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 ଗୋଟେ, କିନ୍ତୁ ଯୋଉଟା ବି କରେ ସେ ଗୋଟେ ଗୋଟେ।
ଆପଣ ଟାର୍ଗେଟ କରିକି ବଜେଇ ପାରିଲେନି ମ୍ୟାଡମ।
ହଁ, ସେଇଟା ଉପରକୁ ପଳାଉଥିଲା, ମୁଁ ତଳକୁ କରୁଥିଲି।
ମ୍ୟାଡମ ଆମର ଫର୍ଷ୍ଟ ସାରିଛନ୍ତି, ତାଳି ହେଇଯାଉ। ପ୍ରଥମେ ପୁରା ଗୋଟେ ମିନିଟ ସମୟ ହେଇନଥିଲା, କେତେ ସମୟରେ 40-50 ସେକେଣ୍ଡରେ ମ୍ୟାଡମ ଟାର୍ଗେଟ ଆଚିଭ୍।
ସେ ପୁରା ପ୍ରମ୍ପ୍ଟ ଖେଳିବାରେ।
ମ୍ୟାଡମ ଆମର ସେକେଣ୍ଡରେ ନାଇଁ କି ମ୍ୟାଡମ?
ଆଜ୍ଞା।
କଂଗ୍ରାଚୁଲେସନ, ବଢିଆ ଖେଳିଲେ। ଆଣ୍ଡ ଥାର୍ଡରେ ଶୁଭଲକ୍ଷ୍ମୀ ମ୍ୟାଡମ ଆମର ବଢିଆ ସେ କମ୍ପ୍ଲିଟ୍ କରିଦେଇଛନ୍ତି। ଆଣ୍ଡ ମ୍ୟାଡମ ଯେତିକି ଚେଷ୍ଟା କରିଛନ୍ତି କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିଛନ୍ତି। ପଚାରିବାକୁ ଚାହିଁବି ଜିନା ପାଇଁ ଗେମ୍ ରାଉଣ୍ଡଟିକୁ ଦେଖି କ'ଣ କହିବାକୁ ଚାହିଁବେ?
କ'ଣ ଆଉ କହିବି, ଆମ ଭାଗ୍ୟ ଯେ ଆମେ ଏମିତି ସବୁ ଗେମ୍ ଦେଖୁଛୁ। ବହୁତ ମଜା ହେଉଛି, ମାନେ ଆମ ଭିତରେ ବି ଏକ୍ସାଇଟମେଣ୍ଟ ଅଛି ଯେ କିଏ ଫାର୍ଷ୍ଟ କମ୍ପ୍ଲିଟ୍ କରିବ। ତ ଏଇଟା ଗୋଟେ ତାଙ୍କ ପାଇଁ ବି ଗୋଟେ ମେମୋରି ହେଇକି ରହିବ ମୁଁ ଭାବୁଛି। ବହୁତ ବଢ଼ିଆ ଲାଗିଲା, ସ୍ପେଶାଲି ଜ୍ୟୋତ୍ସ୍ନା ମ୍ୟାଡ଼ାମ୍, ଯେମିତିକି ଗୋଟେ ମିନିଟ୍ ଆଗରୁ ବାପରେ କ'ଣ କଲେ ଆପଣ। ଆପଣ ବହୁତ ଖେଳୁଥିଲେ ବୋଧେ ପିଲାବେଳେ। ତ ଯାହା ବି ହଉ, ଆପଣମାନେ ଖେଳିଲେ, ଆମେ ଦେଖିଲୁ, ବହୁତ ମଜା ଲାଗିଲା, ବହୁତ ବଢ଼ିଆ ଲାଗିଲା।
All well. Smita ଆପା କ'ଣ କହିବାକୁ ଚାହିଁବେ?
ମୋତେ ଆକ୍ଚୁଆଲି ଆମର ଫର୍ଷ୍ଟ ମ୍ୟାଡ଼ାମ୍ ଜୟଶ୍ରୀ ମ୍ୟାଡ଼ାମ୍, ଆପଣ ପାଇଁ ମୋତେ ଭାରି ମନ ଦୁଃଖ, ଭାରି ବ୍ୟସ୍ତ ଲାଗୁଛି ଦେଖିକି ଆପଣଙ୍କୁ।
ମ୍ୟାଡ଼ାମ୍, ମୁଁ କିନ୍ତୁ ହସୁଛି ମୋ ଫ୍ରେଣ୍ଡ ପାଇଁ। ସେ ରୁମ୍ରେ ଏତେ କମେଡ଼ି, ଏତେ କଥା କୁହନ୍ତି, ମୁଁ ତାଙ୍କୁ କହେ ତମେ କିଏ?
ଇଏ କମେଡି କରନ୍ତି?
ଜ୍ୟୋତ୍ସ୍ନା ମ୍ୟାଡାମ।
ମ୍ୟାଡ଼ାମ, ଆମର 24 ଜଣ କଣ୍ଟେଷ୍ଟାଣ୍ଟ ଜାଣିଛନ୍ତି କି ସେ କମେଡି କରନ୍ତି, କିନ୍ତୁ ଏଇଠି କିଛି କହୁନାହାନ୍ତି।
ଆମ ଗ୍ରୁପକୁ ହସି ହସିକି ଆମେ ମାନେ ବସି ପାରୁନୁ ତାଙ୍କ ପାଖରେ, ଖାଲି ହସେ।
ସେ ଖାଲି ହସାନ୍ତି।
ଏବେ ବି ଏଇଠି ହସଉଥିଲେ, ଆମେ ଖାଲି କ୍ୟାମେରା ପାଖରେ ଚୁପ୍।
ଆଚ୍ଛା।
ମ୍ୟାଡ଼ାମ, ମୁଁ ତାଙ୍କୁ କହିଲି କ'ଣ ପାଇଁ ସେଠି କିଛି କହୁନ ନା, ମୁଁ ଯିବ ହଲ।
ମ୍ୟାମ୍, ଇଏ ହସି ହସି କାନ୍ଦି ବି ପକାନ୍ତି। ଇଏ ହସି ହସି କାନ୍ଦି ବି ପକାନ୍ତି।
ଜ୍ୟୋତ୍ସ୍ନା ମ୍ୟାଡାମ, କିଛି କୁହନ୍ତୁ ତ।
ଆପଣଙ୍କର ଜିଭ ହଲ ହଲ ହଉଥିଲା?
ଏଇଠିକି ଆସିଲା ବେଳକୁ ଖାଲି ଜିଭଟା ବି ଥରୁଛି, କିଛି କହି ହଉନି।
ମ୍ୟାଡାମ।
ଆଜ୍ଞା।
ଆପଣ ସତ କଥା କହିବେ, କଣ୍ଟେଷ୍ଟାଣ୍ଟ ମାନେ ରୁମକୁ ଗଲା ପରେ ଜଜେସ୍ ମାନଙ୍କ ମିମିକ୍ରି ବି କରନ୍ତି କି?
ନାଇଁ ନାଇଁ।
ନାଇଁ।
ଆଉ ଆମକୁ କଣ ଗାଳି ଦିଅନ୍ତି ପଛପଟେ?
ନାଇଁ ନାଇଁ।
ଇଏ ୱିନର ହେଇଯାଇଛନ୍ତି ଫାଷ୍ଟ ଗାଲା ରାଉଣ୍ଡରୁ।
ଆରେ ବାह, ମାନେ ଜ୍ୟୋତ୍ସ୍ନା ମ୍ୟାଡାମ, ଆପଣ ଏତେ ହସଉଛନ୍ତି, ସମସ୍ତେ ହସି ହସି ଗଡ଼ି ଯାଉଛନ୍ତି।
ସେ କହୁଛନ୍ତି ଯେ ପ୍ରି ଅଡିସନରୁ ସେ ୱିନର ହେଇଯାଇଛନ୍ତି।
ଓ, ତାହେଲେ ଇଏ ଆମର ବହୁତ ଦିନ ପରେ ୱିନର ମ୍ୟାଡାମ ଜିନା।
ରୋ ରୋ ରୋ, ମାଇକ୍ରୋଫୋନ ଟିକେ ଶୁଭଲକ୍ଷ୍ମୀ ମ୍ୟାଡାମ ଟିକେ ଗଲେ ତାଙ୍କ ପାଖକୁ। ସେ କଣ ଖାଲି କିଲିକିଲି ହଉଛନ୍ତି, ଗୋଟେ କଣ କହୁଛନ୍ତି ଜ୍ୟୋତ୍ସ୍ନା ମ୍ୟାଡାମଙ୍କ ନାଁରେ। ସେ ଆଉ ଅପେକ୍ଷା କରିପାରୁନାହାନ୍ତି ଉତ୍କଣ୍ଠାର ସହିତ।
ଯେହେତୁ ଏଜ୍ ଲିମିଟ୍ 40 ଇୟର୍ସ ଅଛି, ତାଙ୍କୁ 40 ଇୟର୍ସ ହେଇଗଲାଣି ନା, ସେ କହିଲେ ଏଥର ମୁଁ ୱିନର ହେଇଯାଏ, ମୋତେ ସମସ୍ତେ ଛାଡ଼ିଦିଅ, ଆଉ ନେକ୍ସଟ ଇୟରକୁ ମୁଁ ଆସିବିନି, ଆଉ ମୁଁ ଏଥର ୱିନର, ମୋତେ ଏଥର ୱିନର ଡାକିବ।
ଓହୋ, ବାଟ ସଫା କରିବାକୁ କହିଦେଇଛନ୍ତି। ମାଇକ୍ରୋଫୋନ ଆଣିଲେ ଏଇଠି। ସିଏ ଗୋଟେ କଣ କହୁଛନ୍ତି ଜ୍ୟୋତ୍ସ୍ନା ମ୍ୟାଡାମଙ୍କ ନାଁରେ, କେତେ କଥା, କେତେ ଅଫୱା କି କେତେ ମିଥ୍ କି କେତେ ଫ୍ୟାକ୍ଟ ଦେଖନ୍ତୁ। କଣ କଣ କହୁଛନ୍ତି, ସମସ୍ତେ ହସୁଛନ୍ତି ଜ୍ୟୋତ୍ସ୍ନା ମ୍ୟାଡାମ କଥା କହିଲେ। ବାବା।
ମ୍ୟାମ୍ କହୁଛନ୍ତି କି ମତେ କ୍ୟାମେରାମ୍ୟାନ୍ ଖାଲି ମୋରି ଉପରେ ଫୋକସ୍ କରୁଛନ୍ତି, ଆଉ କାହା ଉପରେ ଫୋକସ୍ କରୁନା।
ଆକ୍ଚୁଆଲି ମ୍ୟାମ୍, ସେଠି ଦିଟା ଫ୍ୟାନ୍ ଲାଗିଛି, ମତେ କହୁଛନ୍ତି ତମେ ସବୁ କଣ ଫ୍ୟାନ୍ ଖାଇଯାଉଛ? ମୁଁ ତାଙ୍କୁ କହି ମୋ ପାଇଁ ଏସି ଲଗେଇ।
ୱିନର ନା?
ଯାଇକି ବି ସେଠି କହିସାରିଲାଣି, ଏଠି ମତେ ଏସି ଫେସି ଲଗଉନ, ମୋ ଆଡ଼େ ଫ୍ୟାନ୍ କାହିଁ ବୁଲଉନ? ସେମାନେ ଖାଲି ଫ୍ୟାନ୍ ଖାଉଛନ୍ତି।
ମ୍ୟାଡାମ, ଆପଣଙ୍କର ଏତେ ପ୍ରତିଭା ଅଛି?
ନା ମ୍ୟାମ୍, ଆଉ ଗୋଟେ କଥା, ଡ୍ୟାନ୍ସ ବି ଶିଖିଲା ବେଳେ ଟିକେ ତାଙ୍କର ଲାକୁନା ରହୁଥିଲା, ତ କୋରିଓଗ୍ରାଫର ସାର୍ କହିଲେ କି ଶିଖେଇ ଦେବା ପାଇଁ। ତାଙ୍କୁ ଶିଖିଲା ପରେ ମତେ କହୁଛନ୍ତି ତୁ କଣ ମତେ ଶିଖଉଛୁ, ମୁଁ ବା ଆମ ଗ୍ରୁପରେ ଭଲ ଡ୍ୟାନ୍ସ କରୁଛି।
ନାଇଁ, ଆକ୍ଚୁଆଲି ମୋତେ ଡ୍ୟାନ୍ସ ଆସେନି, ମୁଁ ପ୍ରଫେସନାଲ ଡ୍ୟାନ୍ସର ନୁହେଁ। ଯେତେବେଳେ ସାର୍ ଶିଖେଇଲେ ଚେଷ୍ଟା କଲି, ମୋତେ କହିଲେ ତମେ ଖାଲି ସାଲୁ ସାଲୁ ହଉଛ।
ଜାଭେଦ ସାର୍ ଆପଣଙ୍କୁ କହିଲେ ଆପଣ କାହିଁ ସାଲୁ ସାଲୁ ହଉଛନ୍ତି?
ମ୍ୟାଡ଼ାମ, ଆପଣ ବେଶୀ ସାଲୁ ସାଲୁ ହଉଛନ୍ତି। ମୁଁ କହିଲି ତାହେଲେ ସାମ୍ବଳିଆ ସାଲୁ ବାଲୁ ତ ଦେଇଦେଲେ ନାହିଁ, ମୁଁ ତ ଭଲ ନାଚିଥାନ୍ତି।
ବାବା, ଆଉ ଆପଣ ୱିନର ହେଇଯାଇଛନ୍ତି ପ୍ରି ଅଡିସନରୁ।
ଏତେ ପର୍ଯ୍ୟନ୍ତ ଆଇଲେଣି ମାନେ ୱିନର।
ୱିନର। ଆଉ ଫିନାଲେ ପର୍ଯ୍ୟନ୍ତ ଯିବେ ନା ଯିବେନି? ଆପଣ ବା କହିଛନ୍ତି ସାଙ୍ଗମାନଙ୍କୁ ଆପଣ ୱିନର।
ହଁ, ଏତେ ବାଟ ଆସିଲେଣି ମାନେ ସେମାନେ ବି ଜାଣିଛନ୍ତି ମୁଁ ୱିନର ହେଇଯାଇଛି।
ଆପଣଙ୍କ ଭିତରେ ଯେଉଁ ଭାବନା ଅଛି ନା, ଏଇଟା ହିଁ ରହିବା ଦରକାର, ତେବେ ହିଁ ଆମେ ସବୁ ମୋମେଣ୍ଟକୁ, ମୁଁ ସମସ୍ତଙ୍କୁ ସବୁବେଳେ କହେ, ସିଜନ୍ 5 ହେଇଗଲା ନା ଜିନା, ସତ କଥା, ଏଭ୍ରି ମୋମେଣ୍ଟ ଲିପ୍ସା ଭାଇନା ବି, ନମ୍ରତା।
ନାଇଁ ମ୍ୟାଡ଼ାମ, ମୁଁ ୱିନର ହୁଏ କି ନ ହୁଏ, କିନ୍ତୁ ଏମାନେ ସମସ୍ତେ ମୋ ପାଇଁ ମିସ୍ କରିବେ, ମୋତେ ବହୁତ ମିସ୍ କରିବେ ଏମାନେ।
ହାଉ ସୁଇଟ୍, ସତ।
ଏଇଟା ସତ କଥା, ଆମେ ମିସ୍ କରିବୁ ଦିଦିଙ୍କୁ, ଆମକୁ ହସଉଛନ୍ତି, ଏଣ୍ଟରଟେନମେଣ୍ଟ କରୁଛନ୍ତି।
ସେତିକି ମୁଁ ଚାହୁଁଛି।
ହଉ ହେଲା, ଆଉ ଏଇଟା ଆମର ମନେ ରହିଲା ମ୍ୟାଡ଼ାମ୍। ୱିନର କଥା ତ ଆମେ ଜାଣିନୁ, ବଟ୍ ଆପଣଙ୍କ ସହ କଥା ହେଇକି ଆପଣଙ୍କ ଟାସ୍କ ପାଇଁ, ଆପଣ ଯେକୌଣସି ବି ଟାସ୍କ କଲେ ଭଲ ଲାଗିଲା, ପରଫର୍ମାନ୍ସ ବି ଆଶା କରୁଛୁ ଭଲ ଲାଗିବ। ୱିନର କଥା କହୁନି, ବଟ୍ ମୋର ଇଣ୍ଟ୍ୟୁସନ୍ ଆଜି କହୁଛି ଆପଣ ତ ଆଜି ତ ଆଗକୁ ଯିବେ।
Thank you madam.
ତେଣୁକରି ଆପଣଙ୍କୁ ଆଜି କେହି ମିସ୍ କରିବେନି, ବ୍ୟସ୍ତ ହୁଅନ୍ତୁନି।
Such a big compliment, thank you. ଆମେ ଚାହିଁବୁ ଆମର ଏଇ ଚାରିଜଣ ପ୍ରତିଯୋଗୀ ବସିବେ ଆଉ ଲିପ୍ସା ଦି ଆଉ ନମ୍ରତା ଦି ଟିକେ ଷ୍ଟେଜକୁ ଆସିବେ। ଆସନ୍ତୁ ଟିକେ ଏଇଠି ଖାଲି। ହଁ, ଆପଣମାନେ ବସିଯାଆନ୍ତୁ। ତ ବର୍ତ୍ତମାନ ଲିପ୍ସା ଦି ଆଉ ନମ୍ରତା ଦି ଅଲ୍ ସେଟ୍ ତାଙ୍କ ପେଁକାଳି ସହିତ, ଆଉ ଗ୍ଲାସେସ୍ ବି ଥୁଆ ହେଇଛି। ଗୋଟେ ମିନିଟ୍ର ସମୟ ମିଳିବ କଣ୍ଟେଷ୍ଟାଣ୍ଟକୁ, 2 ମିନିଟ୍, ଜଜେସ୍ ଯେହେତୁ ଗୋଟେ ମିନିଟ୍, ଗୋଟେ ମିନିଟ୍ରେ ପକେଇବାର ଅଛି। नो चीटिंग, एक एक करके ग्लास आपको नीचे डालना है, ठीक है?
Your time starts now.
Blue blue ଆଖି ମୋର ବଡ଼କା ମିଶା, ଦେଖି ଚାହିଁ ଡାଲି ତୁ ନଜର ମିଶା। ବ୍ଲୁ ବ୍ଲୁ ଆଖି ମୋର ବଡ଼କା ମିଶା, ଦେଖି ଚାହିଁ ଡାର୍ଲିଂ ତୁ ନଜର ମିଶା। ମନଟା ମୋର ହଲକଟ ହଲକଟ, କର ନାହିଁ ମତେ ଜମା ହରକତ। ଆରେ ଦୋ ଦୁନି ହେଇଯିବ ଓ ଜବାନୀ ଜବାନୀ ଓ ଜବାନୀ ଓ ଜବାନୀ ହୁକ୍କାବାଜ, ଓ ଜବାନୀ ହୁକ୍କାବାଜ, ଓ ଜବାନୀ ହୁକ୍କାବାଜ।
ସରିଗଲା, ସବୁ ତକ କରିଛନ୍ତି। ମଜା ଆସିଲା, ମଜା ଆସିଲା ପୁରା ଏକଦମ। ଲିପ୍ସା ଦି ଆଉ ନମ୍ରତା ଦି ସବୁତକ ଗ୍ଲାସକୁ ତଳେ ପକେଇ ଦେଇ ଏଇ ରାଉଣ୍ଡର ଦି ଜଣ ଯାକ ବିଜେତା ହେଇଛନ୍ତି। ତାଳି। Thank you so much. ବସି ଯାଆନ୍ତୁ ପ୍ଲିଜ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।